ଆମର ବର୍ଷେ ହେଲା ଯେଉଁ ଦୋଳି ମୀନା ବଜାର ସବୁ ବନ୍ଦ ଅଛି। ଆମ ଦୋଳି ସଂସ୍ଥାରେ 45-50 ଜଣ ମାଲିକ, ତାଙ୍କ କତିରେ 4-5 ହଜାର ଷ୍ଟାଫ୍। ତାପରେ ଯେଉଁ ଛୋଟ ଛୋଟ ମୀନା ବଜାର ଦୋକାନ ଅଛି, ସେମାନେ 10,000 ଖଣ୍ଡେ ଦୋକାନୀ ଭାଇ, ତାଙ୍କର ସବୁ ଏଇ ଦୋଳି ବିଜନେସରେ 70-80 ହଜାର ପରିବାର ଡିପେଣ୍ଡ କରୁଛନ୍ତି। କିନ୍ତୁ ସରକାରଙ୍କର କିଛି ଆମ ପ୍ରତି ଅନେଇ ନାହାନ୍ତି, କିଛି ସାହାଯ୍ୟ ନାହିଁ କି ଆମକୁ କିଛି ଆମେ ସାହାଯ୍ୟ ବି ମାଗୁନୁ। ଆମକୁ ଦରକାର ଆମର ଦୋଳି ଚାଲିବ। ଯେମିତି ସବୁ କୋଭିଡ-19 ମାନିକି ସବୁ ଯାକ ବଡ଼ ବଡ଼ ମହଲ, ସିନେମା ହଲ୍ ସବୁ ଯାକ ଖୋଲିଗଲାଣି। ଗୋଟେ ଗୋଟେ ରାଜନେତାରେ ଭାଷଣ ଦେଉଛନ୍ତି, ସେଠି ହଜାର ହଜାର ଲୋକ ହେଉଛି, କୋଭିଡ ହେଉନାହାନ୍ତି। କିନ୍ତୁ ଆମର ଦୋଳିଟା ଖୋଲିଲେ କୋଭିଡ ହେଉଛି କାହିଁକି? ଆମର ଏମିତି ଦୁର୍ବଳତା ଆସିଗଲାଣି। ଆମ ଯେଉଁମାନେ ଛୋଟ ଛୋଟ ଯିଏ ଚା ବିକୁଥିଲେ, ଯିଏ ମଥୁରା କେକ୍ ବିକୁଥିଲେ, ଯିଏ ପାମ୍ପଡ଼ ବିକୁଥିଲେ, ଯେଉଁମାନେ ଆଇସ୍କ୍ରିମ୍ ବିକୁଥିଲେ, ତାଙ୍କର ଅବିକା ଘରେ ମାନେ ଖାଇବାକୁ ଦିଅଳି ନାହିଁ। ଆମେ ମାଲିକମାନେ ଦେଇ ଦେଇକି ବି କେତେ ଆଉ ଦବୁ? ପିଲାମାନେ ପୁରା ରାସ୍ତା ରୋଡକୁ ଆସିବାକୁ। ପର୍ବପର୍ବାଣୀ ହୋଲି ଆଗକୁ ଅଛି। ଆମର 12 ମାସରେ 13 ପର୍ବ ଚାରିଆଡ଼େ ଲାଗେ। ଆଜି କଟକ ଏପଟେ ହେଲା, ବଡ଼ ଗଞ୍ଜାମ ସାଇଡ଼ରେ 3 ମାସ, ମାଲକାନଗିରି ସାଇଡ଼ 4 ମାସ ରୁହେ, ପଶ୍ଚିମ ଓଡ଼ିଶା ସାଇଡ଼ 3 ମାସ। ସବୁବେଳେ ଆମର ପର୍ବ ଲାଗି ରହିଥାଏ ଆମ ପାଇଁ। ନହେଲେ ଆମର ଏମିତି ଅଛି ଯେ ପ୍ରାଇଭେଟ କ୍ୟାମ୍ପ ବି ଆମକୁ ପରମିସନ୍ ଦେଲେ ଆମେ ଗୋଟେ ଟାଉନରେ ପ୍ରାଇଭେଟ କ୍ୟାମ୍ପ କରୁ। କିନ୍ତୁ ଅବିକା ମାନେ ବହୁତ ଅସୁବିଧା ହେଲାଣି, ଯାହାଫଳରେ ନବୀନ ସାର୍ ଶୁଣୁନାହାନ୍ତି। ଆମ ଗୁହାରି ନ ଶୁଣିଲେ ଆମେ ରାଜରାସ୍ତାରେ ଓହ୍ଲେଇକି ଦୋଳି ଲଗେଇବୁ ରୋଡ ଉପରେ, ଆଉ କିଛି ଚାରା ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ଏଇଠି ଅର୍ଡର ନ ମିଳିବ ଦୋଳି ଚାଲୁ କରିବାକୁ, ଆମେ ସେତେ ଦିନ ଯାକ ବସିବୁ। ଆଉ ଏଇ ରାଜରାସ୍ତାରେ ଆମେ ଦୋଳି ଲଗେଇକି, ମଥୁରା କେକ୍ ଲଗେଇକି ଏଇଠି ବିକିବୁ।
ଆଜ୍ଞା, ଆମେ ଦୋଳି ବେପାର କରୁଥିଲୁ, ବର୍ଷ ହେଲାଣି ବନ୍ଦ ଅଛି। ତ ଆମ ପରିବାର ଚଳିବ କେମିତି? ଛୁଆମାନେ ପାଠ ପଢ଼ିବାକୁ ଅସୁବିଧା, ରହିବାକୁ ଅସୁବିଧା। ଆମେ ଜିନିଷ ଗୁଡ଼ା ଓଇ ଖାଇଗଲାଣି, ଚଳିବୁ କେମିତି? ଆମ ଯୋଗୁଁ ଆଉ ଲୋକ ଓଲଟି ଚଳୁଥିଲେ, ସେମାନେ ବି ବନ୍ଦ ଅଛନ୍ତି, କେମିତି କ'ଣ ଚଳିବୁ? ତେଣୁକରି ଏଇଥି ଯୋଗୁଁ କହୁଛୁ, ଆମ ଟିକେ ପରମିସନ୍ ଦିଅନ୍ତୁ, ନହେଲେ ଆମେ ଏମିତି ଦାବି କରି ବସି ରହିବୁ, ରାସ୍ତା କଡ଼ରେ ବସିବୁ, ଛୁଆ ପିଲାକୁ ଧରି ବସିବୁ, ସମସ୍ତେ ଧରି ବସିବୁ। ଏଇଥିପାଇଁ ଆମେ ଦାବି କରୁଛୁ।
ଇଏ ବଡ଼ ଦୁଃଖଦାୟକ ଘଟଣା। ଦୀର୍ଘ ବର୍ଷେ ହେଇଗଲା, ମାର୍ଚ୍ଚ 22 ତାରିଖରୁ ସରକାର ବନ୍ଦ କଲେ, ସବୁ କିଛି ଜିନିଷ ବନ୍ଦ, ସବୁ ବନ୍ଦ ହେଲା। ଲକଡାଉନ ସଟଡାଉନରେ ପୋଲିସ ଗୋଡ଼େଇକି ବାଡ଼େଇଲେ, ଲୁଚିକି ରହିଲୁ। 2 ମାସ କାଳ ସେଇଭଳିଆ ଚଳିବା ପରେ ଦୀର୍ଘ ଧୀରେ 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 ସବୁକିଛି ଖୋଲାଗଲା। ବର୍ଷେ ଚାଲିଗଲା, ସବୁକିଛି ଖୋଲିଲେ ସରକାର, ମାନେ ଦୋକାନ ଡାଲିଆ ଖୋଲିଲେ, ବଜାର ଖୋଲିଲେ, ସପିଂ ମହଲ ଖୋଲିଲେ, ଇଆଡ଼େ ସିନେମା ହଲକୁ ଆଲାଉ କଲେ, ଇଆଡ଼େ ଅପେରା ପାର୍ଟି ମଧ୍ୟ 2000 ଲୋକଙ୍କୁ ଆଲାଉ କଲେ। ହେଲେ ମୀନା ବଜାର ବାଲା କ'ଣ ଅପରାଧ କରିଛନ୍ତି, କ'ଣ କ୍ଷତି କରିଛନ୍ତି, ଯାହାଦ୍ୱାରା କି ବର୍ଷେ ହେଲା ବସିକି ଦୁଃଖଦାୟକ ଘଟଣା। ମାଲିକମାନଙ୍କ ପାଖରେ ପଇସା ନାହିଁ, ବାରମ୍ବାର ମାଲିକମାନଙ୍କୁ ଶୋଷଣ କରିକି ଆମେ ଖାଇବା ସତ୍ତ୍ୱେ ସେମାନେ ବି ରିଜିଡ୍ ହେଇଗଲେଣି, ଜିନିଷପତ୍ର ବି ଆମର ସବୁ ବର୍ବାଦ ହେଇଗଲାଣି। ଆଜ୍ଞା, ଆମେ ବର୍ତ୍ତମାନ ଚଳିବୁ କେମିତି, କରିବୁ କ'ଣ? ଆମ ପାଇଁ ସରକାର କୌଣସି ପନ୍ଥା ନ କାଢ଼ିଲେ, ଆମେ ମୀନା ବଜାର ଷ୍ଟାର୍ଟ କରିବାକୁ ଅନୁମତି ନଦେଲେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମେ ବିଧାନସଭା ଆଗରେ ଆତ୍ମାହୁତି ଦେବୁ।